ଡିବେଟ୍ ହେବା ଦରକାର, ଲୋକ ଜାଣିବା ଦରକାର ଆଇନର ପରିସର କ'ଣ ଅଛି। କାଲି ସେ ଟେକ୍ନିକାଲ ବିଷୟରେ ସମସ୍ତଙ୍କ ଆଗରେ ଅବଗତ ହେଲାଣି। ଏ ବିଷୟରେ ଲମ୍ବା ଗାଁ ଗହଳି ପର୍ଯ୍ୟନ୍ତ ଡିବେଟ୍ ହେବା ଦରକାର। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏମଏଲଏ ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ ହେବା ଦରକାର। ସମାଜରେ ବିଭିନ୍ନ ସ୍ତରରେ ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଇଏ ଓଡ଼ିଶାରେ ଚର୍ଚ୍ଚା, ଆଲୋଚନା, ଡିବେଟ୍, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତଙ୍କ ଅଧିକାର ଅଛି। ଯିଏ ଭାରତବର୍ଷର ଲୋକ ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ। ଏଇଟା ଲୋକ ଡିବେଟ୍ କରିବେ। ବେଆଇନ ବୋଲି ଆଉ କ'ଣ ଆପଣ କ'ଣ ଭାବୁଛନ୍ତି ଠିକ କରୁଛନ୍ତି ବୋଲି? ଆଇନର ଯେଉଁ ବ୍ୟବସ୍ଥା ଅଛି ସମ୍ବିଧାନରେ, ଜଣେ ଚାକିରି କରୁଥିବା ଲୋକ, ଆମ ଓଡ଼ିଶାରେ ଜଣେ ଶିକ୍ଷକ ସିଧାସଳଖ ରାଜନୀତି କରିପାରିବ ନାହିଁ ଓଡ଼ିଶାରେ ଜଣେ ଶିକ୍ଷକ। କିନ୍ତୁ ପଶ୍ଚିମବଙ୍ଗର ଜଣେ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଉତ୍ତରପ୍ରଦେଶର, ସିଏ ରାଜନୀତି କରିପାରିବ, ନିର୍ବାଚନ ଲଢ଼ିପାରିବ, ସିଏ ହେଇପାରିବ। କିନ୍ତୁ ଓଡ଼ିଶାରେ ଜଣେ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଥିବା ଲେକ୍ଚରର, ଟିଚର, ପ୍ରଫେସର, ଯେଉଁ ବ୍ୟବସ୍ଥା ଆଇଏସ୍ ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟୀକରଣ ଯଦି ଦେବାର ଅଛି, ସେମାନେ ଦେବେନି? ସେ ବିଷୟ ପଚରା ହେଇଛି ନା କାଲି? ସେ ଉତ୍ତର ଦିଅନ୍ତୁ। ଇଆଡ଼େ ସିଆଡ଼େ କଥା ହେଲେ ଚଳିବନି, ସିଧାସଳଖ ଉତ୍ତର ଦେବାକୁ ପଡ଼ିବ। ଏଇଟା ବିଧି ବ୍ୟବସ୍ଥାରେ ଅଛି କି ନାହିଁ, ଏଥିରେ କିଛି ସ୍ପଷ୍ଟତା ବିଷୟରେ କ୍ଲାରିଫାଇ ତ କରିବା ଦରକାର। ଶୁଣ, କେନ୍ଦ୍ର ସରକାର କ'ଣ କରିବ କ'ଣ କରିବନି, ଏ ସମୟ ଅନୁସାରେ, ସମୟକୁ ଅପେକ୍ଷା କର, ସବୁ ଜିନିଷ କ୍ଲିୟର ହବ। ଆପଣ ଯେଉଁ ବିଷୟ ସତ ମିଛ ଆପଣ ଡିବେଟରେ ପ୍ରକାଶ କରନ୍ତୁ ଆଜ୍ଞା, ଆପଣଙ୍କଠୁ ଆସୁ, ଆପଣମାନେ ଡିବେଟ୍ କରନ୍ତୁ, ଆପଣମାନେ କୁହନ୍ତୁ ସ୍ପଷ୍ଟ ଭାବରେ। ଯୋଉ ସଂସ୍ଥାରେ ଅଛନ୍ତି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ରକ୍ଷା କରିବା ପାଇଁ ଚତୁର୍ଥ ସ୍ତମ୍ଭ, ଆପଣମାନେ କୁହନ୍ତୁ ଏଇଟା ଠିକ କି ଭୁଲ। ସେ କଥା ଅପେକ୍ଷା ଆମେ କରିଛୁ। ଲୋକ ଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ, ଲୋକ ଚର୍ଚ୍ଚା କରୁଛନ୍ତି। ଗଣମାଧ୍ୟମ ତା କଥା ଆମେ ତ କହିସାରିଛୁ। ଆମ spokes person, all India spokes person କାଲି କହିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି। ଆମର ଅଧିକାଂଶ ଯେଉଁମାନେ ଦଳର ଅଭିଜ୍ଞ ବରିଷ୍ଠ ନେତା, ସେମାନେ ଗତକାଲି ସବୁ କହିଛନ୍ତି, 4 ଦିନ ହେଲା କହିଛନ୍ତି, 8 ଦିନ ତଳେ କହିଛନ୍ତି। କହିବାରେ କୌଣସି ବ୍ୟତିକ୍ରମ ଆମ ତରଫରୁ ହେଇନି। ଏଥିରେ ଯିଏ ରାଜନୀତି କରିବ, ସେ ଚାକିରି ଛାଡ଼ିକି ରାଜନୀତି କରିବ। ଏଇଟା କଲେଜରେ ଆମେ କହୁଥିଲୁ ଆଜ୍ଞା, ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଆପଣଙ୍କ ଟିଭି ଚ୍ୟାନେଲ ଏ ବିଷୟରେ ଡିବେଟ୍ କରୁ ଏବଂ ମୁଁ ଆହ୍ୱାନ କରୁଛି, ଏ ଡିବେଟ୍ରେ ବିଜୁ ଜନତା ଦଳର ଲୋକମାନେ, ମନ୍ତ୍ରୀମାନେ ଭାଗ ନିଅନ୍ତୁ, ସେମାନେ ସ୍ପଷ୍ଟ କରନ୍ତୁ ସେମାନଙ୍କର ଭୂମିକା କ'ଣ ଅଛି। ମୁଁ ତ ନିଶ୍ଚୟ କହିବି, ଯେମିତି ଚତୁର୍ଥ ସ୍ତମ୍ଭକୁ କହିଲି, ସେମିତି ବିଜୁ ଜନତା ଦଳର ସମସ୍ତ ବିଧାୟକ, ସମସ୍ତ ସାଂସଦ, ସେମାନେ ଚିନ୍ତା ଆରମ୍ଭ କରନ୍ତୁ। ସେମାନେ ରାଜନୀତିରେ ନିଷ୍ପତ୍ତି କ'ଣ ନେବେ ସେ ବିଷୟରେ ସ୍ପଷ୍ଟ ସେମାନେ କରିବା ଉଚିତ। ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, ସେମାନେ ଗଣତନ୍ତ୍ର ରକ୍ଷା କରିବା ପାଇଁ କ'ଣ କରିବା ଉଚିତ, ବିଜୁ ଜନତା ଦଳ ଏମଏଲଏ, ଏମପି, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, କର୍ମୀ, ତାଙ୍କ ବରିଷ୍ଠ ପଦାଧିକାରୀ, ସେମାନେ ଚିନ୍ତା ଆରମ୍ଭ କରିବା ଦରକାର। ତାଙ୍କୁ ମଧ୍ୟ ତାଙ୍କଠୁ ଅପେକ୍ଷା ରଖୁଛି। ଆରେ ସେମାନେ ଡିବେଟ୍ରେ ଆସନ୍ତୁ, ଡିବେଟ୍ରେ ସ୍ପଷ୍ଟ କରନ୍ତୁ ତାଙ୍କ ଭୂମିକା କ'ଣ। ସେମାନେ ସମସ୍ତଙ୍କର ବିବେକ ଅଛି, ବୁଦ୍ଧି ଅଛି, ନୈତିକତା ଅଛି, ସ୍ୱାଭିମାନ ଅଛି। ସେଥିରେ କୋଉ ଜାଗାରେ ସେମାନେ ରହିବେ ସେ ବିଷୟରେ ରିଥିଙ୍କ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି 2 ଡର୍ଜନ ମନ୍ତ୍ରୀ, ଶାସନର ମୁଖ୍ୟ, ଗଭର୍ଣ୍ଣମେଣ୍ଟ କିଏ?
ଇମ୍ପ୍ଲିମେଣ୍ଟିଂ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛି ମନ୍ତ୍ରୀ। ମୁଁ ମନ୍ତ୍ରୀ ଥିଲି ରେଭିନ୍ୟୁ। ମୁଁ ଯାହା ସ୍ୱପ୍ନ ଦେଖୁଥିଲି, ଯାହା ଚିନ୍ତା କରୁଥିଲି, ତାକୁ ଇମ୍ପ୍ଲିମେଣ୍ଟ ମୋର ଅଫିସର ରେଭିନ୍ୟୁ ସେକ୍ରେଟାରୀ କରୁଥିଲେ, ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ। ଇମ୍ପ୍ଲିମେଣ୍ଟିଂ ପ୍ରଶାସନ ହେଉଛି ଇମ୍ପ୍ଲିମେଣ୍ଟ କରିବା ଅଥରିଟି। ସେ ଡିସିସନ ନେଇପାରିବନି, ଡିକ୍ଲାରେସନ କରିପାରିବନି ଏବଂ ସେ ସାଙ୍କସନ କରିପାରିବନି। ଅନୁମୋଦନ, ଡିସିସନ, ଫାଇନାଲ ଡିସିସନ ସରକାର ନେବେ। ସରକାର ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଏବଂ ଯେଉଁ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ରହିବେ, ସେମାନେ ନିଷ୍ପତ୍ତି ନେବେ। ସିଏ ଆଜି ରିଜାଇନ୍ କରିକି ମନ୍ତ୍ରୀ ହେଇଯାଆନ୍ତୁ, ଓଥ ନେଇଯାଆନ୍ତୁ, ଓଥ ନେଇକି ସେ ସାଙ୍କସନ କରନ୍ତୁ, ଡିକ୍ଲେୟାର କରନ୍ତୁ, ଏକୁଟିଆ ବୁଲନ୍ତୁ, କେହି ମନା ତାଙ୍କୁ କରୁନି। ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସିଏ ମଧ୍ୟ କରିପାରିବେ। କିଏ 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 କିଏ? ମୋ ପାଖରେ ସେଭଳି କିଛି ଖବର ନାହିଁ। ଯଦି ସେଭଳି କିଛି ହେଇଥିବ, ସେ ବିଷୟରେ ନିଶ୍ଚୟ ମୁଁ ଧ୍ୟାନ ଦେବି, କିନ୍ତୁ ସେ କଥା ଇସ୍ୟୁ ନୁହେଁ। ଇଏ କଥା 10 ଦିନ, 15 ଦିନ, 20 ଦିନ ହେଲା ଚର୍ଚ୍ଚା ମାର୍କେଟରେ ଅଛି। ଆପଣମାନେ କେତେ ତାକୁ ଦେଖେଇଛନ୍ତି, କହିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ କେତେ ଆକ୍ଟିଭ ରୋଲ ନେଇଛି, ଆପଣମାନେ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆମେ ଆମ କଥା ଧ୍ୟାନ ଦେବୁ, ଆମ ଇଣ୍ଟରନାଲ କଥା ଆମେ ବୁଝିଦେବୁ, କିଛି ଅସୁବିଧା ନାହିଁ। ଜେପି ନଡ୍ଡା ଆସୁଛନ୍ତି। ଜେପି ନଡ୍ଡା ଗତଥର କ'ଣ କହିଗଲେ, ଆପଣମାନେ ସବୁ ସେ ବିଷୟରେ ପ୍ରଚାର ପ୍ରସାର କରିଛନ୍ତି, ଧନ୍ୟବାଦ ଦେବି ଯେ ସରକାର କିଏ ଚଲଉଛି ସେ କଥା ଜେପି ନଡ୍ଡା କହିକି ଯାଇଛନ୍ତି। ଆଉ ତାଠୁ ବଡ଼ ଶବ୍ଦ କ'ଣ କହିବେ ଆଉ? ସେ ତ ଶବ୍ଦ ତ ସବୁଠୁ ଶେଷ ଶବ୍ଦ କହିକି ଯାଇଛନ୍ତି, ଏ ସରକାର ଚଲଉଛି କିଏ।